ବନ୍ଧୁଗାଁ ବ୍ଲକର ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜକ ନାମରେ ଦୁର୍ନୀତି ଅଭିଯୋଗ ଆଣିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିଡ଼ିଓ, ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ମାଗୁଥିଲେ ଲାଞ୍ଚ। ଜିଲ୍ଲାପାଳଙ୍କୁ ଭେଟିଦେଲେ ଅଭିଯୋଗ ପତ୍ର। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତ ଭର୍ତ୍ତି ବନ୍ଧୁଗାଁ ବ୍ଲକରେ ଦୁର୍ନୀତିର ପିଛା ଛାଡ଼ୁନି। କିଛିଦିନ ତଳେ ଏହି ବ୍ଲକରେ ଇନ୍ଦିରାବାସ ଦୁର୍ନୀତିକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଆଉ ଏକ ବଡ଼ ଦୁର୍ନୀତି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ଓଏଲ୍ଏମ୍ ଓ ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ପାଇଁ ବ୍ୟାଙ୍କ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏହି ମହିଳାଙ୍କ ବିକାଶଙ୍କ ପାଇଁ ଆସୁଥିବା ଟଙ୍କାରେ ଲୁଟ୍ କରିଛନ୍ତି ବିଭାଗୀୟ ଅଧିକାରୀ। ଏପରି ସାଂଘାତିକ ଅଭିଯୋଗ ଆସିଛି ଏହି ବ୍ଲକରେ ଦେଖିବାକୁ ମିଳିଛି। ତାହା ହେଉଛି ବନ୍ଧୁଗାଁ ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଯୋଜକ ପାଣ୍ଡବ ମଲ୍ଲିକ ନାମରେ ଅଭିଯୋଗ ଆଣିଛନ୍ତି। ଉକ୍ତ ବ୍ଲକର ଆଦିବାସୀ ମହିଳା ସ୍ୱୟଂ ସହାୟିକା ଗ୍ରୁପର ମହିଳା ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କଠାରୁ ଏହି ଦଲାଲ ବାବୁ ଜଣକ ସରକାରୀ ଯୋଜନାରେ ଆସିଥିବା ଲେମନ ଗ୍ରାସର ବାଇଲୋର ଫାର୍ମ ବାବଦରେ 30,000 ବିଡ଼ିଓ, ବ୍ୟାଙ୍କ ମ୍ୟାନେଜର ଲାଞ୍ଚ ଦେବା ପାଇଁ କହି ଶାଢ଼ୀ କିଣିବା ଗ୍ରୁପର ମହିଳାମାନଙ୍କୁ ଇନ୍ଦିରା ଆବାସ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଲୋନ୍ କରାଇଦେବି କହି ମହିଳା ସ୍ୱୟଂ ସହାୟକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଛନ୍ତି ଏହି ଦଲାଲ ବାବୁ ଜଣକ। ଖାଲି ଏତିକି ନୁହେଁ, ତତ୍ସହିତ ଏହି ଦଲାଲ ବାବୁ ଜଣକ ବୁକ୍ ଲେଖିକା ଏବଂ ସିଆର୍ପି ପୋଷ୍ଟିଂ ସମୟରେ ଜଣ ଜଣଙ୍କ ପିଛା ମୋଟା ଅଙ୍କର ଟଙ୍କା ନେଇ ପୋଷ୍ଟିଂ ଦେଇଥିବା ମହିଳା ସ୍ୱୟଂ ସହାୟିକା ମହିଳାମାନେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଫେରାର ହୋଇ ସବୁ କଥା ଜଣାଇଥିବାରୁ ଜିଲ୍ଲାପାଳ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀ ତଥା ଓଡ଼ିଶା ଜୀବିକା ଜିଲ୍ଲା ପ୍ରବନ୍ଧକଙ୍କୁ ଡିପିଏମ୍କୁ ଏହାର ତଦନ୍ତ ପାଇଁ ଦାୟିତ୍ୱ ଦେଇଥିବାରୁ ଡିପିଏମ୍ ମହିଳା ସ୍ୱୟଂ ସହାୟିକାମାନଙ୍କୁ କହିଥିଲେ କି ଏହା ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତେବେ ଏନେଇ ସମ୍ପୃକ୍ତ ବ୍ଲକ ସଂଯୋଜକ ପାଣ୍ଡବ ମଲ୍ଲିକ ଏହି ଅଭିଯୋଗ ଖଣ୍ଡନ କରିବା ସହ ନିରପେକ୍ଷ ତଦନ୍ତକୁ ମୁଁ ଆହ୍ୱାନ କରୁଛି ବୋଲି ଗଣମାଧ୍ୟମକୁ କହିଥିଲେ।
ହୀରାମଣି କମ୍ପାନ।
କୋଉ ଗାଁ?
ବାଉଁଶପୁଟ।
କୋଉ ଏସ୍ଏଚଜି ଗ୍ରୁପ?
ମହିଳା ଉନ୍ନୟନ।
ଆଚ୍ଛା, କ'ଣ ହେଇଛି କହିଲ?
ନାଇଁ, ଲୋନ୍ ପାଇବ ବୋଲାରୁ 2000 ଟଙ୍କା ଲେଖା ଦେଇଛୁ।
କାହାକୁ?
ପାଣ୍ଡବ ଆଜ୍ଞାକୁ।
କେତେଟା ଗ୍ରୁପ ଦେଇଛ?
ତାଙ୍କର ଗ୍ରୁପ ତାଙ୍କେ କହିବେ, ମୋର ଗ୍ରୁପ ମୁଇଁ କହିଲି।
ତମେ 2000 ଦେଇଛ?
ହୁଁ।
କେବେ ଦେଇଛ?
ଆମେ ଲେଖା ହିସାବ ଜାଣିବୁ ନାଇଁ ବାବୁ।
ହଁ।
లోను
ହଁ।
నిట భూమి మీద మంగు.
ହଁ, ଦେଇଛ ବୋଲି କହିଲ, ସେଟା କ'ଣ ସେଇଟା?
କ'ଣ ବିଷୟରେ ବୋଲେ ସବୁ ମା ମାନେ ମା ମାନେ ଏଠି ମିଟିଂ ହେଲେ ପିନ୍ଧିବା ପାଇଁ। ସେଟା ଆଣିଲା ନାହିଁ ସେ। ଆଣିଲା ନାହିଁ। ଆଉ ତୋର କେତେ ଥର ମତେ ହିସାବ ଦେଖା ବୋଲି କହିଲା। ହିସାବ ଦେଖା ବୋଲି କହିଲା। ମୁଁ ତାକୁ କି ପାଇଁ ହିସାବ ଦେଖବି? ମା ମାନେ କଷ୍ଟ କରୁଛି, ମା ମାନେ ବାଟିକିନା ଖାଇବ। ତାକୁ ମୁଁ ହିସାବ ଦେଖେଇବି ନା? ମୁଁ ହିସାବ ଦେଖେଇ ନା। ନ ଦେଖାଇଲା ବୋଲିକିନା ମତେ ଏମିତି କରିବ।
ଠିକ।
ପାଖରେ ଅଛି, ପାଣ୍ଡବ ନେଇଛି।
କେତେ ଟଙ୍କା?
କେତେ ଟଙ୍କା ବୋଲେ ବ୍ୟାଙ୍କକୁ 12,000। ବ୍ୟାଙ୍କକୁ 12,000, ତାପରେ କିସ ବୋଲେ ବିଡ଼ିଓକୁ 10,000। ସେ ନେଲା। ମେସିନ୍ ଦ୍ୱାରେ ରଖିବାଟା 30,000 ନେଇଛି। ସେ ଏ ସାକି 3000 ଦେଇଛି ମୁଇଁ, ମୋ ଦେହ ପାଇଁ ମୁଇଁ ଏକା ଦେଇଛି।
ହଁ, କାହାକୁ?
ଦେଇଛି, ପାଣ୍ଡବକୁ ଦେଇଛି। 3000 ଦେଇଛି। ତାପରେ ଗୋର ଗୋଟେ ଆଇବ ତ ଫାଷ୍ଟ ପେଜରେ ଗୋର ଗୋଟେ ଦେବି ବୋଲି କହିଲାରୁ କୁଣ୍ଟିକୁ ମାଣ୍ଡିଆକୁ ମାଗିକିନା 3000 ଦେଇଛି।
କାହାକୁ?
ପାଣ୍ଡବକୁ ଦେଇଛି। ତାପରେ ଅଣ୍ଡା ପାଇଁ ତୋତେ 60,000 ଆଇବ ବୋଇଲା। 60,000 ଆଇବ ବୋଇଲାରୁ, 60,000 ଆଇବ ବୋଇଲାରୁ ମୁଁ ଆକାଉଣ୍ଟରୁ କାଢିକିନା 13,000 ଦେଇଛି। ସୁକାନ୍ତି ମାତ୍ର ସାକ୍ଷୀରେ ଅଛି। ମାତ୍ର ଦେଇଛି। ଏବେ କରୁଛନ୍ତି ସେଟା କିସ, ସାମ୍ବାଦିକ ଆସିକିନା ମତେ ଡରଉଛନ୍ତି।
କ'ଣ ବୋଲି?
କଣ ବୋଲି ଡରଉଛନ୍ତି, ନାଇଁ ସମତା ଗ୍ରୁପକୁ ମିଶା। ହେଲେ ସମତା ଗ୍ରୁପରେ କିସ୍ ପାଇଁ ପଇସା ବାନ୍ଧୁନି? ହେଲେ ପିଜି ଗ୍ରୁପରେ କିସ୍ ପାଇଁ ବାନ୍ଧୁ? ହେଲେ ସମତା ଗ୍ରୁପ ତ 2 ବର୍ଷ ହେଲେ ବନ୍ଦ ହେଇଯାଇଛି। ହେଲେ ସମତା ଗ୍ରୁପରେ କେମିତି ମୁଁ ପଇସା ବାନ୍ଧିବି? ହେଲେ ପିଜି ଗ୍ରୁପରେ ବାନ୍ଧିବି ନା ନହେଲେ ସମତା ଗ୍ରୁପରେ ପଇସା ବାନ୍ଧିବି? ପିଜି ଗ୍ରୁପରେ ବାନ୍ଧେ, ସମତା ଗ୍ରୁପରେ ବାନ୍ଧେ, ପିଜି ଗ୍ରୁପରେ ବାନ୍ଧିବା ପାଇଁ ମନା ବୋଲି କହିছে ଚାରିଦଳ।
କୋଉଠରୁ?
ବନ୍ଦ। ଆମେ ଦେଲୁ ବୋଲିକିନା କହିଥିଲୁ। ହେଲେ ଆମେ ଏମିତି କହିଲୁ, ତାଙ୍କେ ଉଲ୍ଟାରେ ଲେଖିକିନା କାଲି ସୁକାନ୍ତି ନାଁରେ ପକେଇଛୁ। ଆମେ ରୁଲରେ କହିଲୁ, ଗାଁର ମା ମାନେ ବି କିଛି ଖରାପ କହିନାହାନ୍ତି। ଗାଁର ମା ମାନେ ବି ରୁଲରେ କହିଲେ।
ତମେ ଦେଲ?
ପଇସା ଦେଇଛୁ, ପାଣ୍ଡବକୁ ଦେଇଛୁ।
ପାଣ୍ଡବ?
ହଁ। ପାଣ୍ଡବକୁ ଦେଇଛୁ। ସେ ଉଲ୍ଟା କରିକିନା ଜଣଙ୍କ ନାଁରେ ଲେଖିଛି ସେ। ସେ ଲେଖିଛି, ପାଣ୍ଡବ ସେମିତି କରିଛି କି ସାମ୍ବାଦିକ କରିଛି କି ଆମକୁ ଜଣା ନାହିଁ। ମାତ୍ର ଉଲ୍ଟା ବଜାର ପକେଇଛି। ଗୋଟେ ସୁକାନ୍ତି ନାଁରେ ମୁଁ ଜଣେଇ ଦେଲା ଭଳିଆ ପକେଇଛି।
ଜମାଲ।
କୋଉ ଗାଁ?
ଦଶନି।
କୋଉ ଗ୍ରୁପ ତମର?
ଆଉ ଗ୍ରୁପ ଲୋନ୍। ଲୋନ୍ ତାକି। ଲୋନ୍ ତାକି ଓଜା ଦେସି 10 ମାଣ।
ହଁ, ଏମ୍ବାର।
ପାଣ୍ଡବ।
ହଁ।
ପଣ୍ଡା ସାର୍ କେ।
ହଁ। 10 ମାଣା।
ଫୁଟି 10 ମାଣା।
ଫୁଟି 10 ମାଣା। ହଁ ହଁ, ଲୋନ୍ ହେଲା କି ନାଇଁ?
ହିହା ଦୋଷେ। ହିହା ଦୋଷେ କି ନା ବେସା ଦୋଷେ କି ଜାନା ହିହା ଦୋଷେ ଦେ।
ମୋ ନାଁ ଓରାଲ କାଡ୍ରେ ସାର୍।
କୋଉ ଗାଁ?
ବାଁସପୁଟ ସାର୍।
କୋଉ SHG group?
SHG Aparajita ଆମର।
ଅପରାଜିତା। ଆଚ୍ଛା, କ'ଣ ହେଇଛି କହିଲ?
ଏ ଲୋନ୍ ପାଇଁ ବୋଲି 2000 ଇନ୍ସୁରାନ୍ସ କରିବାକୁ ବୋଲି ମାଗିଥିଲେ ସାର୍। ହେଲେ ବ୍ୟାଙ୍କରେ ଇନ୍ସୁରାନ୍ସ କର ବୋଲ କରେ, ସେଠି ବି ଇନ୍ସୁରାନ୍ସ କଲେ ନାହିଁ। ଅଫିସରେ ଯାଇକରି ଆମେ ଦେଲୁ ସାର୍। ଆମ ଗାଁ ହଉଛି ଚାରିଟା ଗ୍ରୁପ ଅଛି। ଚାରିଟା ଗ୍ରୁପର ଲୋକମାନେ 2000 ଲେଖା ଦେଇଛି ସାର୍।
କାହାକୁ ଦେଲ?
ସେଠି ଅଫିସରେ ପାଣ୍ଡବ ସାର୍ ଅଛନ୍ତି ନା, ସେଠି ଆଗ ଦେଇଛି।
ହେଲେ ଏବେ ପର୍ଯ୍ୟନ୍ତ ଲୋନ୍ ହେଲାନି?
ନାଇଁ ସାର୍, 50,000 ଲେଖା ଦେବି ବୋଲି କହିଲେ ସାର୍। ଫ୍ରି ଆସିବେ ବୋଲି କହିଲେ, ହେଲେ ହେଲା ନାହିଁ ସାର୍ ସେଟା।
ଏବେ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ହେଇନା, ବର୍ଷ ହେଇଛି ସାର୍।
ହେଲେ ଅଫିସ ଯାଇ ପଚାରିଥିଲ କି?
ପଚାରିଲୁ, ହେବ ହେବ ବୋଲି କରି କହିଲେ ସାର୍। ଆମେ ତ ଏମିତି ଲୋକମାନେ ଲାଜ ହେବ ନା ପଚାରିବା ପାଇଁ। ସେମାନେ ପଇସା ନେଇକରି ଜାଣି ଶୁଣି କରି ଦେବା କଥା ନା ସାର୍ ଏ ଗ୍ରୁପ ମାନଙ୍କୁ।
ଠିକ ଅଛି।
ଆମେ ସିନା ପଟକାର କରୁଛୁ, ସେ ମଣିଷକୁ ସିନା ପଟକାର କରୁଛୁ, ଉପର ବାଲାକୁ ମିଶା ପଟକାର କରିକେନା ଖାଉଛି କି? ସେ ତାକୁ କେବେ ହେଲେ ସେ ଦଣ୍ଡ ଦେବ କି ନାହିଁ?
Mambu jaka babu ilka da kinji hi hano mi dabu. Pas jana ki. Rat rachi rachi mai. Beki ba tunu ilka inja tesi.
ପାଞ୍ଚ ଜଣର 5000 ଲେଖା ନେଇଛି ବୋଲି କହ। ସେମିତି କହ।
ପାଞ୍ଚ ଜଣ କି ପାଞ୍ଚ ମଣିଷି କି 5000 ଲେଖା ହି ହାନୋ mi ilka da kinji. E ilka babu e ki e da hi ko.
ସେ ବନ୍ଧଗାଁକୁ ବଡ ଅଫିସର କି ନାହିଁ? ସେ ବଡ ଅଫିସର ଆକା, ସେ ବଡ ଅଫିସର ବିଲକୁଲ ଲାଞ୍ଚ ଖାଇବ ନା, ସେ ଧର୍ମରେ ଚାଲୁଛି।
କ'ଣ ହେଇଛି କହିଲ?
ଯେତିକି ଗ୍ରୁପ ହେଇଛି, ସେ ଆଇଗାର ନାଁ ଏକା ହେଇଛି, ସେ ନା କାର ନାଁ ନାହିଁ। ସମସ୍ତର ଗ୍ରୁପର ଟଙ୍କା ସେ ଆଇଗା ଏକା ଖାଇଛି।
ନାଇଁ।
ଆରେ କାହାକୁ ଧରବୁ? ସେ ଆଇଗା ପାଖରେ ଯାଉଥିଲେ, ପଇସା ମାଗୁଥିଲେ, ହଇ କରବା ସେନା କାମ ବୋଲୁଛି, ସେ କାମ କରାଇ ଦେଉନାହିଁ କି ସେ ପଇସା ଖାଇ ଦେଇକିନା ଚୁପଚାପ ରହିଯାଇଛି। ସେ ପଇସା କେମିତି ଆମକୁ ମିଳିବ ବୋଲି ଆମେ ଆଶା ହେଇକିନା ରହିଯାଉଛୁ। ଆମେ କିଛି ଘରେ ନହିବା ଲୋକ ଆଜ୍ଞା, ସେମିତି କେନା ଦେଇ ଦେଇଛୁ, ହେବ ବୋଲି କାମ ହେବ ବୋଲି ସେମିତି ଦେଲୁ। ସେ କାମ ହେଲେ ହେଉଥିଲେ ସେନା। ସେ ମିଶା ପଳାଅ ହେଲେ ଆମର ପଇସା ମାତ୍ର ଆମକେ ଦେଇଦେଉ। ସେ ନାଇଁ କି ଦିଦି?
ଆମର ପଇସା ଆମକୁ ଦେଇଦଉ, ସେ ପଳାଉ ବୋଲି କହିଦେ।
ଆମର ପଇସା ଆମକେ ଦେଇଦେଉ, ସେ ପଳାଉ, ଏଠି ରହିବାକୁ ଦରକାର ନାହିଁ।
କେତେ କେତେ ପଇସା ଖାଇ ଦେଇଛି ବୋଲି କହ।
ସମସ୍ତର ଗ୍ରୁପର ପଇସା ସେ ଏକା ଖାଇଛି। ରୀନା କନ୍ଦେ।
କୋଉ ଗାଁ ତମର?
ଡାସିନି।
କୋଉ ଗ୍ରୁପ?
ମୁତକି ମହିଳା ସମିତି।
କ'ଣ ହେଇଛି କହିଲ?
ଆଗରେ 2000 ଦେଲୁ, ତାପରେ ପଛରେ 3000 ଗୋଡ଼େ ଏକା ନେଇଦେଲୁ। ଏ 50,000 ପଇସା ଲୋନ୍ କରିଦେବି ବୋଲବାରୁ 3000 ଦେଲୁ। ପଛରେ ଆଗରେ ଦେଲୁ 5000, ସେ ସିଡିପି ପଇସା ଉଠାଇ ଦେବୁ ବୋଲବାରୁ ଛଡ଼ାଇ ଦେବି ବୋଲଲା, ସେତିକି ଦେଲୁ। ସେ ପଇସା ଦେଲା ନାହିଁ କି ସେ କାମ କରିଦେଲା ନାହିଁ। ବୁଲୁ ବୁଲୁ ଆରେ ହୋ ଦେଖବା ହୋ ଦେଖବା ବୋଇଲା, କିଛି କରିଦେଲା ନାହିଁ।
କିଏ?
ସେ ପାଣ୍ଡବ ଆଜ୍ଞା। ସେ ପାଣ୍ଡବ ଆକା ନାଟକ କରୁଛି। ସେ ସୁକାନ୍ତି କି ମିଶା ଚୁଚା ଚୁଚାରେ ଆଜ୍ଞା ପଇସା ଖାଇ ଦେଇଛି ବୋଲିଛି।
ପଇସା ଖାଇଲା ଆରି ମୋ ଝିଅକୁ ନିନ୍ଦା।
ଏ ଝିଅକୁ ନିନ୍ଦା କରୁছে, ଦିଦିକୁ ସେ ଏକା ଖାଇ ଦେଇଛି। ମାତ୍ର ତାଙ୍କର ସାଥିରେ 2 ବର୍ଷ ବୁଲିଲି। 2 ବର୍ଷ ବୁଲିଲି, ମୋର ଆଗରେ ଗୋଟେ ଟଙ୍କାଟି ଖାଇ ନାହିଁ କାର ପାଖରେ ମିଶା ଚୁଚାରେ ମାତ୍ର ତାଙ୍କର ନାଁ ଦିଆ ହେଇଛି।
ହଁ, କ'ଣ ହେଇଛି?
ପ୍ରେସିଡେଣ୍ଟ।
କୋଉ ଗାଁ?
ଏଠି ଏକା କାଟରାଗଡ଼ାରେ ଏକା।
ହଁ, କ'ଣ ଅସୁବିଧା ହେଇଛି?
SHG ନା ନୁକେଲମା SHG। ତାପରେ ଆମ ଫାଷ୍ଟରେ ସେ ଅଙ୍ଗନବାଡ଼ି ତରଫରେ 15,000 ଲେଖା ଆଇଲା ଆମକୁ। ଆଇଲାରୁ ଆମେ 10 ଜଣ ଗ୍ରୁପ ଉଠାଇଲୁ। ଉଠାଇ କରି ବଣ୍ଟା କରିବା ବୋଲି ବଣ୍ଟା କରିଦେଇଥିଲୁ। ସେତେବେଳକୁ ସେ ପାଣ୍ଡବ ସାର୍ କ'ଣ କହିଲା, କି ପାଇଁ ପଇସା ଉଠାଇ ନେଇଗଲ, ସେ 15,000 ଟଙ୍କା ସବୁ ମୋତେ ଆଣିକରି ଦିଅ ବୋଲି କହିଲେ। ଗଲାରୁ ସବୁ ତ ଉଠାଇ କରି ନେଇକରି ଦେଇଦେଲୁ। ଦେଇଦେଲାରୁ ଆମର ଗ୍ରୁପ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ଆଉ କ'ଣ ହେଲା ନାଇଁ, 5 ଜଣ ଗ୍ରୁପ କଲେ, ଏ ଲୋକେ 50 ଆଇବ ବୋଇଲାରୁ ମଣିଷ ପିଛା ଚାରି ଜଣ, ପାଞ୍ଚ ଜଣ, ଗୋଟେ ଥର 4000 ଲେଖା ଦେଲୁ ମଣିଷ ପିଛା, ଆଉ ଗୋଟେ ଥର 2000 ଲେଖା ଦେଲୁ।
କାହାକୁ?
ଏ ପାଣ୍ଡବ ସାର୍କୁ। ଏ ସୁକାନ୍ତି ସାକ୍ଷୀ ଅଛି। ତାର ଆଗରେ ଆମେ ଦେଲୁ ପଇସା। ସେଥିରୁ ମତେ ସବୁବେଳେ ଗାଁ ଲୋକ, ଆମର ଗ୍ରୁପ ଲୋକ ଇସ୍ୟୁ କରୁଛନ୍ତି, ତୁଇ ପଇସା ନେଇକରି ଦେଇଦେଲୁ ଆଉ ଉଲ୍ଟା ମାଗୁନୁ ବୋଲି।
ଠିକ ଅଛି।
ନାଇଁ, ସେଟା ଅବଶ୍ୟ ଆମେ 2 ଦିନ ତଳେ ଶୁଣିବାକୁ ପାଇଲୁ। ଆମର ସୋସିଆଲ ମିଡ଼ିଆରେ କିଛି ନ୍ୟୁଜ୍ ବାହାରିଥିଲା। ତ ସେ ଯେଉଁ ଗ୍ରୁପଟା ଲେଖିଛନ୍ତି, ସେ ଗ୍ରୁପ୍ ଆକ୍ଚୁଆଲି ଆମର ଓଏଲ୍ଏମ୍ ଦ୍ୱାରା କୌଣସି ପରିଚାଳିତ, ଓଏଲ୍ଏମ୍ ଦ୍ୱାରା ପରିଚାଳିତ ଥିଲେ, କିନ୍ତୁ ସେଟା କୌଣସି ଫାଇନାନ୍ସ ଦିଆହେଇନଥିଲା। ସେଟା ଆଇଟିଡିଏ ତରଫରୁ ସେଟା ବିଗତ 2-3 ବର୍ଷ ପୂର୍ବରୁ ମଧ୍ୟ ଦିଆଯାଇଥିଲା ବୋଲି ଜାଣିବାକୁ ପାଇଲୁ। ସେଟା ସ୍ପେଶାଲି ଆଇଟିଡିଏ ଦେଇଥିଲା। ତ ସେ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଟୋଟାଲି ସେ ଗ୍ରୁପ୍ ଯେଉଁ ଏଲିଗେସନ୍ କରିଛନ୍ତି, ସେମାନଙ୍କର କ'ଣ ଗୋଟେ ଲେମନ୍ ଗ୍ରାସ୍ ଆମର ୟୁନିଟ୍ ଆମର ଯେଉଁ ଚାଲିଛି, ସେ ଲେମନ୍ ଗ୍ରାସ୍ ୟୁନିଟ୍ରେ ସେ ଗ୍ରୁପ୍ରେ ସେଠିକାର ଯେ ଆମର ଖାତାପତ୍ର ଲେଖିକା ଅଛନ୍ତି, ସେ ଟୋଟାଲି ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ଏଟାକୁ ଆମ ନାଁ ଯେଉଁଟା ଆମକୁ ଦେଖିବାକୁ ପାଇଲୁ ଯେ ଆମ ନାଁ ଲେଖା ହେଇଛି। ଆମେ ଦେଖୁଥିଲୁ ବ୍ଲକର ପ୍ରଶାସନ ଆଉ ଆମେମାନେ ସବୁ କ'ଣ ତା ଭିତରେ ଇନଭଲ୍ଭ ଅଛୁ, କିନ୍ତୁ ତା ଭିତରେ ଆମେ କୌଣସି ଇନଭଲ୍ଭ ନାହୁଁ। କୌଣସି ତା ଦେହରେ କିଛି ନାହିଁ, କାହିଁକିନା ଯେହେତୁ ପଞ୍ଚାୟତରେ ସେମାନେ କାର୍ଯ୍ୟ କରୁଛନ୍ତି, ଏମ୍ବିକେ ସେ ଗ୍ରୁପକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କର ଲୋନ୍ ଲିଙ୍କେଜ୍ ଫିଙ୍କେଜ୍ ସେମାନେ ବ୍ୟାଙ୍କ ମାଧ୍ୟମରେ ସବୁ କରାଯାଉଛି। ତାଙ୍କୁ ଜୀବିକା ଦେବା ପାଇଁ ସେମାନଙ୍କର ପ୍ରସ୍ତୁତ କରାଯାଇଛି। ସେମାନେ ସ୍ୱତନ୍ତ୍ର ଭାବେ ସେଠିକାର ଯିଏ ରହିଲେ ଆମର ଏମ୍ବିକେ, ସେ ସ୍ୱତନ୍ତ୍ର ଭାବେ ମେଣ୍ଟେନ୍ କରୁଛନ୍ତି ସେଟାକୁ। ତା ଭିତରେ ଆମେ କୌଣସି ଜାଣିନଥିଲୁ କି ଆମେ ଜାଣିନାହୁଁ ସେ ଭିତରେ ଯେଉଁ ଆମେ ଏବେ ଯେଉଁ କଥାଟା ଉଠିଛି। ନାଇଁ, ସେଇଟା ଟୋଟାଲି ମିଥ୍ୟା ଅପବାଦ। ସେଟା ଆମକୁ ନାଁ ଦିଆଯାଇଛି, ପ୍ରଶାସନକୁ ଦିଆଯାଇଛି। କିନ୍ତୁ ସେଟା ଆମେ ଦେଖିଥିଲୁ, ଆମର ଯେତେବେଳେ ୟୁନିଟ୍ ଯେତେବେଳେ ଆମର ଗୋଟେ ମିଟିଂ କରାଯାଇଥିଲା, ସମସ୍ତେ ଶାଢ଼ୀ ପିନ୍ଧିକିରି ମଧ୍ୟ ସେଠି ଥିଲେ। ତ ସେଗୁଡ଼ାକ ସବୁ ଏମ୍ବିକେ ମାଧ୍ୟମରେ ସେ ତାଙ୍କର ହ୍ୟାଣ୍ଡେଲ୍ କରିକି ସେମାନେ ସବୁ କରୁଥିଲେ। ସେଟା ଆମ ଲେବୁଲର ନୁହଁ ସେଟା।
ଡେପୁଟି ସିଇଓ, ଓର୍ମାସ, କୋରାପୁଟ।
ସାର୍, ଯେଉଁ
ଦେଖନ୍ତୁ, ଏଇଟା ଯେହେତୁ ଫର୍ମେସନ୍, ପ୍ରଡ୍ୟୁସର ଗ୍ରୁପ୍ ଯେଉଁ ଫର୍ମେସନ୍ ହେଇଥିଲା, ସେ ବାବଦକୁ ଆମର 2 ଲକ୍ଷ ଟଙ୍କା ଆମେ ଆଇବିସିବି କଷ୍ଟ ସେମାନଙ୍କୁ ଦେଇଛୁ। ଆଉ ସେମାନେ ଯେହେତୁ ସମସ୍ୟାର ସମ୍ମୁଖୀନ କରୁଥିଲେ, ବହୁତ ଦୂରକୁ ନେଇକି ସେମାନେ ତାଙ୍କର ଲେମନ୍ ଗ୍ରାସ୍ ପ୍ରୋସେସିଂ କରୁଥିଲେ, ତ ସେଥି ସକାଶୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ବଏଲର ୟୁନିଟ୍ ସେଇ ଗ୍ରୁପକୁ ମଧ୍ୟ ଗୋଟେ ଦିଆଯାଇଛି। ଆଉ ସେଇ ବଏଲର ୟୁନିଟ୍ର ମେନ୍ ଉଦ୍ଦେଶ୍ୟ ହେଉଛି, ସେମାନେ ତାଙ୍କର ଯାହା ଲାଭ ପଇସା ଆସିବ, ସେଇଟାକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସେମାନେ ଜମା କରିବେ। ଆଉ ବିଶେଷ କରି ସେଇ ପଇସାରୁ ନେକ୍ସଟ ବଏଲର କିଣିବା ପାଇଁ ବୋଲିକି ସେମାନେ ଫ୍ୟୁଚରରେ ନେକ୍ସଟ ବଏଲର କିଣିବା ପାଇଁ ବୋଲିକି କିଛି ସଞ୍ଚୟ କରିବେ। ଆଉ ଯଦି ସଭ୍ୟାମାନେ କିଛି ଲାଭ ତାକୁ ବଣ୍ଟନ କରିବା ପାଇଁ ଇଚ୍ଛା କରିବେ, ତାଙ୍କୁ ରେଜୁଲେସନ୍ କରିକି ସେମାନେ ତାଙ୍କର ନିଷ୍ପତ୍ତି ଅନୁସାରେ ସେମାନେ ନେଇପାରିବେ। ଏଇଟା ହେଉଛି ସେମାନଙ୍କର ମେନ୍ ଆମର ଉଦ୍ଦେଶ୍ୟ। ତାକୁ ଇଏ କରିଛନ୍ତି, ଆଉ ମୋ ପାଖକୁ ସେ ଏବେ ଯାଏଁ କିଛି ଆସିନି। ଯଦି ଆସିଲେ, ବର୍ତ୍ତମାନ ତ ସେମାନେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ସେ କାର୍ଯ୍ୟ କରୁଛନ୍ତି। ସେମିତି କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି, କାହିଁକି, ସେଥିଲାଗି ତ ମିଶନ ଶକ୍ତିର ଆମର ଡିପିଏମ୍ ଅଛନ୍ତି, ତାର ତଦାରଖ କଲା ପରେ ସେ ଆକ୍ସନ୍ ନେବେ।
କେବେ ପାଉନଥିଲି, ଫୋନରେ ଖାଲି ପାଉଥିଲି। ମୁଁ ଏଇଟା ଉପରେ ନିଶ୍ଚୟ ଆକ୍ସନ୍ ହେବ ଅତି ଶୀଘ୍ର। ଆ ଉପରେ ଇନକ୍ୱାରି କରିକି ଆମେ ଆ ଉପରେ ଆକ୍ସନ୍ ନେବୁ। ଆଉ ଏଇଟା ବହୁତ ଧର୍ତ୍ତବ୍ୟ ଯଦି ଏମିତି ହେଇଛି, କାହିଁକିନା ଆମର ଓଏଲ୍ଏମ୍ରୁ ପଇସା ତାଙ୍କ ବ୍ଲକକୁ ଯାଇନଥିଲା, ସେଥିପାଇଁ ବୋଧେ ମୁଁ ଭାବୁଥିଲି ଯେ ପଇସା କରପସନ୍ ହେଇନଥିବ। କିନ୍ତୁ ଇଏ ଲୋକଙ୍କଠୁ ମାଗିକି ନେଇଛି ବୋଲି ଲେଖିକି ଦେଇଛନ୍ତି। ଲୋକ ବି କାହିଁକି ତାକୁ ଦେଉଥିଲେ ମୁଁ ଜାଣିପାରୁନାହିଁ। ଆଉ ମୁଁ ଚେକ୍ କରିବି, ମୁଁ ବିଡ଼ିଓଙ୍କ ସାଙ୍ଗେ ବି କଥା ହେବି। ଆମେ ଏଟାର ଇନକ୍ୱାରି କରିକି ଅତି ଶୀଘ୍ର ଏଟା ତ ଆମର ଓର୍ମାସ ତରଫରୁ ଦିଆହେଇଛି। ଆମେ ଭଲ ପାଇଁ ଦେଇଥିଲୁ, ଯେହେତୁ କି ଲେମନ୍ ଗ୍ରାସ୍ ଏତେ ଭଲ ହେଉଛି, ସେଠି ଅଏଲ୍ କରନ୍ତୁ, ବିକ୍ରି କରନ୍ତୁ। ସେଇଟା କିଏ କିଏ କେମିତି ସେ ପଇସା କାରବାର ତା ଭିତରେ କରିଦେଲା, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। କାରଣ ସେଇଟା ପ୍ରଡ୍ୟୁସର ଗ୍ରୁପକୁ ଦିଆଯାଇଥିଲା, not SHG, not BLC। ଏଇଟା ଗ୍ରୁପକୁ ଦିଆଯାଇଥିଲା। ଗ୍ରୁପ ଲୋକ ଟଙ୍କା ଉଠେଇକି କାହିଁକି ତାକୁ ଦେଲେ ମୁଁ ଜାଣିପାରୁନି। ଉପରେ ଆକ୍ସନ୍ ବି ନିଆହେବ, ରିକଭରି ବି ହେବ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.